350 ନିୟୁତ ଡଲାର ସଂଗ୍ରହ କଲା ଫୋନ୍ପେ। 2015 ଡିସେମ୍ବରରେ ସ୍ଥାପନ ହୋଇଥିଲା ଫୋନ୍ପେ। ଫୋନ୍ପେରେ ଅଛନ୍ତି 40 କୋଟିରୁ ଅଧିକ ବ୍ୟବହାରକାରୀ। ବର୍ତ୍ତମାନ ବ୍ୟାଙ୍କକୁ ନ ଯାଇ ଗୁଗୁଲ ପେ, ଫୋନ୍ପେ ମାଧ୍ୟମରେ ଟଙ୍କା ଦେଣନେଣ କାରବାର ସହଜ ହୋଇଛି। ୟୁପିଆଇ ପେମେଣ୍ଟ ଦ୍ୱାରା ପ୍ରାୟତଃ 90% ଲୋକ ଏହାର ବ୍ୟବହାର କରୁଛନ୍ତି। ଛୋଟଠାରୁ ବଡ଼ ବଡ଼ ଦୋକାନୀ ସମସ୍ତଙ୍କ ପାଖରେ ରହିଛି କ୍ୟୁଆର୍ କୋଡ୍। ତେବେ ଆର୍ଥିକ ସେବା ସଂକ୍ରାନ୍ତ ନିଯୁକ୍ତି ପ୍ରଦାନ କରୁଥିବା ଷ୍ଟାର୍ଟଅପ୍ କମ୍ପାନୀ ଫୋନ୍ପେ ଜେନେରାଲ ଆନ୍ତର୍ଜାତୀୟ ସ୍ତରର ପ୍ରାଇଭେଟ୍ ଇକ୍ୱିଟି ଫାର୍ମ ଜେନେରାଲ ଆଟଲାଣ୍ଟିକ୍ ଠାରୁ 350 ନିୟୁତ ଡଲାର ସଂଗ୍ରହ କରିଛି। ଫଳରେ ୱାଲମାର୍ଟ ମାଲିକାନାରେ ଥିବା ଫୋନ୍ପେ ଦେଶର ସବୁଠାରୁ ବଡ଼ ଆର୍ଥିକ ପ୍ରଯୁକ୍ତି କମ୍ପାନୀରେ ପରିଣତ ହୋଇଛି। ୟୁପିଆଇ ପେମେଣ୍ଟ ସେବା କ୍ଷେତ୍ରରେ ଫୋନ୍ପେର ବଜାର ଅଂଶ ସବୁଠୁ ଅଧିକ ରହିଛି। ଉକ୍ତ ପାଣ୍ଠି ସଂଗ୍ରହ ଫଳରେ ଏହି company Swiggy, OYO, Ola, Paytm, Dream 11 ଏବଂ ପଲିଗନ୍ ଠାରୁ ବଡ଼ ହୋଇଯାଇଛି। 2015 ଡିସେମ୍ବରରେ ସ୍ଥାପନ ହୋଇଥିବା ଫୋନ୍ପେରେ 40 କୋଟିରୁ ଅଧିକ ପଞ୍ଜୀକୃତ ବ୍ୟବହାରକାରୀ ଅଛନ୍ତି। ଏହି ପାଣ୍ଠି ସଂଗ୍ରହ ଫଳରେ ଫୋନ୍ପେର ମୂଲ୍ୟ 2022 ମସିହାରେ 5.5 ବିଲିୟନ ଡଲାର ତୁଳନାରେ ଦୁଇଗୁଣଠାରୁ ଅଧିକ ହୋଇଛି। 12 ବିଲିୟନ ଡଲାରର କମ୍ପାନୀରେ ପରିଣତ ହୋଇ ଏହା ଡେକାକର୍ନ କ୍ଲବରେ ସାମିଲ ହୋଇଛି। ଡାଟା ସେଣ୍ଟର ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ସ୍ଥାପନ ଲାଗି କମ୍ପାନୀ ପାଣ୍ଠି ବିନିଯୋଗ କରିବା ଯୋଜନା ରଖିଛି। ଏଥିସହିତ ବୀମା, ସମ୍ପତ୍ତି ପରିଚାଳନା ଏବଂ ଋଣ ଆଦି ନୂଆ ବ୍ୟବସାୟ ମଧ୍ୟ ପ୍ରବେଶ ନେଇ ଯୋଜନା ରଖିଛି। ନିକଟରେ ଫୋନ୍ପେ ନିଜକୁ ଫ୍ଲିପକାର୍ଟ ଗ୍ରୁପଠାରୁ ସମ୍ପୂର୍ଣ୍ଣ ଅଲଗା ହେବା ନେଇ ଘୋଷଣା କରିଛି। Bureau report, Rising Odisha.